ଆମେ ସ୍ପେଶାଲ ଷ୍ଟୋରି ଆରମ୍ଭରୁ ଆପଣଙ୍କୁ କହିଥିଲୁ ଯେ କିଭଳି ଭାବରେ ପେସା ଗୋଟିଏ କିନ୍ତୁ ଚରିତ୍ର ଅଲଗା। ଆପଣମାନେ ଦେଖୁଥିଲେ ଡାକ୍ତର ପଟେଲକୁ, ପେଶାରେ ସେ ଡାକ୍ତର କିନ୍ତୁ ନିଶା ତାଙ୍କର ଅଭିନୟ। ପେସା ଖୁବ୍ ଭଲ ଭାବରେ ସେ କରୁଛନ୍ତି ଏବଂ ନିଶା ଜରିଆରେ ବା ଅଭିନୟ ଜରିଆରେ ସେ ସମାଜ ପ୍ରତି ଗୋଟେ ପ୍ରକାର ଆମର ସଂସ୍କୃତି ପରମ୍ପରାକୁ କିଭଳି ଯୁବପିଢ଼ି ଜାବୁଡ଼ି ରଖିବେ, କିଛି ଶିଖିବେ, ତାକୁ ନେଇ ସେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏବେ ଆସନ୍ତୁ ଦେଖିବା ଆଉ ଜଣେ ଡାକ୍ତରଙ୍କୁ। ପେଶାରେ ସେ ଡାକ୍ତର କିନ୍ତୁ ନିଶାରେ ଚୁର୍। ନିଶାରେ ଚୁର୍ ଡାକ୍ତର କରୁଛନ୍ତି ରୋଗୀ ସେବା। ଉଦଳା ଡାକ୍ତରଖାନାର ଇଏ ହେଉଛି ଦୃଶ୍ୟ। ଉଦଳା ଡାକ୍ତରଖାନାର ଶିଶୁରୋଗ ବିଶେଷଜ୍ଞ ସୁଜିତ କୁମାର ଟୁଡୁଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନିଜେ ଚେୟାରରେ ଭଲ ଭାବରେ ବସି ପାରୁନାହାନ୍ତି ଡାକ୍ତର ମହାଶୟ, ନିଶାରେ ଟଳମଳ ହେଉଛନ୍ତି। ସ୍ଥିତି ଏମିତି ଯେ ଡାକ୍ତରଙ୍କ ପାଖରେ ଇଞ୍ଜେକ୍ସନ ଭରୁଛନ୍ତି ସିକ୍ୟୁରିଟି ଗାର୍ଡ। ଡାକ୍ତର ବାବୁ ନିଶାରେ ଚୁର୍ ହୋଇ ଡାକ୍ତରଖାନାରେ ଏଭଳି ଭାବରେ ଡ୍ୟୁଟି କରୁଛନ୍ତି। ଡାକ୍ତର ସୁଜିତ ଟୁଡୁ ଅଧିକାଂଶ ସମୟ ନିଶାସକ୍ତ ଅବସ୍ଥାରେ ରହୁଥିବା ବେଳେ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ମଧ୍ୟ ଅନେକ ଥର ଆସିଛି। ଆଉଟଡୋର ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ମଧ୍ୟ ସେ ରହିଥାନ୍ତି। ଆଗରୁ ମଧ୍ୟ ଅନେକ ଥର ନିଶାସକ୍ତ ହୋଇ ଡାକ୍ତର ଜଣକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଶୀଘ୍ର ଉଦଳା ଡାକ୍ତରଖାନାରୁ ତାଙ୍କୁ ବଦଳି କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ୱାର୍ଣ୍ଣିଂ ଦିଆହେଇଛି ତାଙ୍କ, ସେ ଯେଉଁ ନେଉଛନ୍ତି, ନିଶା ଦ୍ରବ୍ୟ ନେଉଛନ୍ତି, ସେଥିପାଇଁ ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ଆଉ ୟା ପରେ ଆକ୍ସନ୍ ନିଆଯିବ। ଆଉ ଆକ୍ସନ୍ ମାନେ
ସାର୍, ପୂର୍ବରୁ ତ ଅନେକ ଥର ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ତାଙ୍କୁ ତ ଆପଣଙ୍କ ନିକଟରେ ଅଭିଯୋଗ ବି ହେଲାଣି 2-3 ଥର। କେତେ ଥର ଆଜ୍ଞା ୱାର୍ଣ୍ଣିଂ ଦିଆଯିବ?
ୱାର୍ଣ୍ଣିଂ ଆଉ ତାଙ୍କୁ କ'ଣ କି ଟାଇପ୍ର ଆକ୍ସନ୍ ନେଇ ହେବ, ମୁଁ ତଥାପି କନସଲ୍ଟ କରୁଛି ସିଡିଏମ୍ଙ୍କ ସହିତ, କନସଲ୍ଟ କରିକି ଆକ୍ସନ୍ ନେବା।
ଆପଣ ଉଦଳା ଏସଡିଏମ୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁରାପୁରି ଭାବରେ ହାଲୁକା ଭାବରେ ଏହାକୁ ସେ ନେଉଛନ୍ତି। ତାଙ୍କର କହିବା କଥା ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସେ ଜାଣିଲେ ଏବଂ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। କି ଆକ୍ସନ ନିଆଯିବ ତାହା ମଧ୍ୟ ସେ ଜାଣିନାହାନ୍ତି। ସିଡିଏମ୍ଙ୍କ ସହିତ ଆଲୋଚନା କରିବା ପରେ ଆକ୍ସନ ନିଆଯିବ ବୋଲି ସେ ଗୋଟେ ପ୍ରକାର ଆମର ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଇଏ କ'ଣ ପ୍ରଥମ ଥର ଘଟଣା? ଏଭଳି ଘଟଣାକୁ ନେଇ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତର ମହାଶୟ ଜଣକ ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ରହିଥାନ୍ତି, କିନ୍ତୁ କାହିଁକି ସିଡିଏମ୍ଓ ହୁଅନ୍ତୁ ଏସଡିଏମ୍ଓ ହୁଅନ୍ତୁ ଏ ଘଟଣାକୁ ହାଲୁକା ଭାବରେ ନେଉଛନ୍ତି ତା ହେଉଛି ବଡ଼ ପ୍ରଶ୍ନ। ଆମ ସହିତ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ ରହୁଛନ୍ତି। ଶ୍ରୀକାନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏସଡିଏମ୍ଓଙ୍କର, ପୁରାପୁରି ଭାବରେ ହାଲୁକା ସେ ନେଇଛନ୍ତି ଏ ଘଟଣାକୁ, କୌଣସି ପ୍ରକାର ବ୍ୟସ୍ତ ନାହିଁ, ବିବ୍ରତ ନାହିଁ। ହୁଏତ ସେ କୌଣସି କହିପାରିବା ଯେ ଏଭଳି କିଛି ଅଘଟଣ ବର୍ତ୍ତମାନ ସୁଦ୍ଧା ଘଟିନାହିଁ ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁନି, କିନ୍ତୁ ଯଦି ଆଗକୁ ଏଭଳି କିଛି ଘଟଣା ଘଟେ ଉତ୍ତରଦାୟୀ କିଏ ରହିବେ?
ନିଶ୍ଚିନ୍ତ ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ ଯେ ଅତି ହାଲୁକା ଢଙ୍ଗରେ ଏସଡିଏମ୍ଓ ପ୍ରତିକ୍ରିୟା ଦେଇଛନ୍ତି, ଏହା ସତ। କାହିଁକି ନା ଏସଡିଏମ୍ଓଙ୍କୁ ଆମେ କେବଳ ଗୋଟିଏ କଥା ପଚାରିନାହୁଁ, ବିଭିନ୍ନ କଥା ପଚାରିଲୁ।
ଓକେ।
ଯେତେବେଳେ କି ପୁରା ଘଟଣା ଆଜି ଦିନ ତମାମ ଖବର ପାଲଟିଛି ଏବଂ ତାଙ୍କର ଏଇ ଚିତ୍ର ଯୋଉ ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ସେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ରାତି ସମୟରେ ଯେତେବେଳେ ତାଙ୍କର ଡ୍ୟୁଟି ପଡିଛି ବା ଅଧିକାଂଶ ସମୟରେ ଡ୍ୟୁଟି ସମୟରେ ସେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି।
ହୁଁ
ସବୁଠାରୁ ବଡ କଥା, ଏସଡିଏମ୍ଓ ପ୍ରତିକ୍ରିୟା ଦେଲେ ସତ, କିନ୍ତୁ ଏସଡିଏମ୍ଓ ଭୁଲିଗଲେ ଯେ କେବଳ ଏଇ ଗୋଟିଏ ଥର ନୁହଁ, ପୂର୍ବରୁ ତାଙ୍କ ନିକଟରେ ଅନେକ ଥର ଅଭିଯୋଗ ହୋଇଛି ଏବଂ ସିଏ ସେ ଅଭିଯୋଗକୁ ଆଧାର କରି ପ୍ରତିକ୍ରିୟା ଦେବାର ଥିଲା।
ହୁଁ ହୁଁ
ତାଙ୍କର କହିବା କଥା ଯେ ମୁଁ ଏ ବାବଦରେ ଜାଣିଲି ଏବଂ ଆହୁରି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ନିଶା ସେବନ କରନ୍ତି, ଏହା ଆମେ ଜାଣିଛୁ, କିନ୍ତୁ ଆମେ ତାଙ୍କୁ ତାଗିଦ କେବଳ କରିଛୁ ଯେ ଆପଣ ଅନ୍ ଡ୍ୟୁଟିରେ ଥିବା ସମୟରେ କେବେ ନିଶାସକ୍ତ ରହିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ କି ଏସଡିଏମ୍ଓଙ୍କ ଯୋଉ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରୁ ମାତ୍ର 10 ପାଦ ଦୂରରେ ହଉଛି ଆଉଟଡୋର, ଯେଉଁଠାରେ ଏଇ ଚିତ୍ର ହିଁ ଉତ୍ତୋଳନ ହେଇଛି, ଯେଉଁଠାରେ ହିଁ ଏ ଚିତ୍ର ବାହାରକୁ ଆସିଛି ଏବଂ ସେଇଠାରେ ବସି ସେ ଡାକ୍ତର ହିଁ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କ ପାଇଁ ଚିକିତ୍ସା କରୁଛନ୍ତି। ଏବଂ ଏଭଳି ଘଟଣାରେ ଏସଡିଏମ୍ଓ ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେବା ନିଶ୍ଚିତ ଭାବେ ବ୍ୟଥିତ କରିବ ଏବଂ ସମ୍ବେଦନଶୀଳ, କାହିଁକି ନା ପୁରା ଯୋଉ ରହିଛି ଡାକ୍ତରଖାନାର ତଦାରଖ, ଡାକ୍ତରଖାନାର ଦାୟିତ୍ୱ ଯୋଉଠି ଏସଡିଏମ୍ଓଙ୍କ ଉପରେ ରହୁଛି, ସିଏ ଯେତେବେଳେ ଘଟଣାକୁ ହାଲୁକା ଢଙ୍ଗରେ ନେଉଛନ୍ତି, ଯେଉଁଭଳି ଭାବେ ଆମେ ସକାଳୁ ଆଲୋଚନା କରୁଥିଲେ ଯେ କୌଣସି ନା କୌଣସି ଜାଗାରେ କେହି ନା କେହି କାହାରି ନା କାହାରି ଗୋଟେ ହାତ ରହୁଛି, ଯିଏ ରହିଛନ୍ତି ନିଶାସକ୍ତ ଡାକ୍ତର ଟୁଡୁଙ୍କ ହାତ ମୁଣ୍ଡ ଉପରେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ।
ବିଲକୁଲ। ହୁଁ
ଏବଂ ବର୍ତ୍ତମାନ ଚିତ୍ର ଯାହା ଆପଣ ଶୁଣୁଥିଲେ ମଧୁ, ଯେ ଯେଉଁଭଳି ଭାବେ ଏସଡିଏମ ପ୍ରତିକ୍ରିୟା ଦେଲେ, ଏ ପ୍ରତିକ୍ରିୟା ହିଁ ସ୍ପଷ୍ଟ କରୁଛି କୌଣସି ନା କୌଣସି ଜାଗାରେ ଏସଡିଏମଙ୍କର କୌଣସି ନା କୌଣସି ଗୋଟିଏ ଦୁର୍ବଳତା ରହୁଛି ସମ୍ପୃକ୍ତ ଡାକ୍ତରଙ୍କ ପ୍ରତି।
ହୁଁ ହୁଁ
କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଘଟଣ ଘଟି ନାହିଁ, ବୋଧହୁଏ ଏସଡିଏମ ଏ ଘଟଣାକୁ ହାଲୁକା ଢଙ୍ଗରେ ନେଉଛନ୍ତି। ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଜଣେ ରୋଗୀଟିଏ ଆସୁଛି, ସେ ଯେତେବେଳେ ଉଚିତ ସେବା ନ ପାଉଛି, ସେ ମୁହଁ ବୁଲେଇ ଫେରି ଯାଉଛି। ଆପଣ ଯଦି ନଜର କରିବେ, କପ୍ତିପଦା ଉପଖଣ୍ଡ ବିଶେଷ କରି ଇଏ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କୁ ଏଭଳି ଜଣେ ଡାକ୍ତର ନିଶାସକ୍ତ ଅବସ୍ଥାରେ ଥାଇ ଯେତେବେଳେ ତାଙ୍କୁ ଜୋର ପାଟିରେ କହିବେ ବା କୌଣସି ଖରାପ ବ୍ୟବହାର କରିବେ, ସେତେବେଳେ ସେ ଲୋକଟିଏ କରିବ କଣ?
ହୁଁ ହୁଁ
ରାତି ଅଧରେ ସେ ଫେରିଯିବାଟି ସୁନିଶ୍ଚିତ।
ବିଲକୁଲ।
ସେ ଫେରିଗଲେ କୌଣସି ଅଘଟଣ ସେଠି ଘଟିବାର ପ୍ରଶ୍ନ ଉଠିଲା କେଉଁଠି?
ହୁଁ
ତେଣୁ ଅନ୍ୟ
ନିହାତି ଭାବରେ ଶ୍ରୀକାନ୍ତ, ଇଏ ଘଟଣା ହିଁ ଦର୍ଶାଉଛି ଆମ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ନିହାତି ଭାବରେ। ତେବେ ଶ୍ରୀକାନ୍ତ, ଟିକେ ଡାକ୍ତରଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ। ଡାକ୍ତର ସୁଜିତ ଟୁଡୁ କେତେ ବର୍ଷ ହେଲା ସେଠି ଚାକିରି କରି ଆସିଛନ୍ତି ଏବଂ ପୂର୍ବରୁ ତାଙ୍କର କାର୍ଯ୍ୟକଳାପ କ'ଣ ରହିଥିଲା? ତାଙ୍କୁ ଯାହା ଆମେ ଆଲୋଚନା କରୁଛେ ଯେ ନିହାତି ଭାବରେ ତାଙ୍କ ମୁଣ୍ଡରେ କାହାର ହାତ ରହିଛି, ଯାହାଫଳରେ କୌଣସି ଆକ୍ସନ ନିଆଯାଉ ନାହିଁ ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ବି।
ନିଶ୍ଚିତ ଭାବେ ମଧୁ ଦେଖନ୍ତୁ, ଯଦି ଆମେ ହିସାବକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ବର୍ଷ ହେବ ସୁଜିତ ଟୁଡୁ ଏଠାରେ ଶିଶୁ ରୋଗ ବିଶେଷଜ୍ଞ ଭାବେ ନିଯୁକ୍ତି ପାଇଛନ୍ତି।
ଓକେ।
ଏବଂ ଆସିବା ଦିନଠାରୁ ଆପଣ ଯଦି ନଜର କରିବେ, 3 ବର୍ଷ ପ୍ରଥମ କେଇ ମାସ ଜଣା ପଡିନଥିଲା ଏବଂ ପରେ ପରେ ଯେତେବେଳେ ସେ ଧୀରେ ଧୀରେ ପୁରୁଣା ହେବାରେ ଲାଗିଲେ, ଏଠାରେ ରହିଲେ ଏବଂ ଏଠାରେ ରୋଗୀ ସେବା କଲେ, ତାପରେ ବାହାରିଲା ଏ ଚିତ୍ର। ଏବଂ ଏଇ ଯୋଉ ଚିତ୍ର ଆପଣ କହୁଛନ୍ତି କେତେ ଦିନ ହେବ ସେ ନିଶା ସେବନ କରୁଛନ୍ତି, ନିଶା ସେବନ କଥା ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ବାର ସ୍ଥାନୀୟ ଲୋକେ ଯେତେବେଳେ କି ଯାଇଛନ୍ତି, ସେ ତାଙ୍କୁ ଲୋକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ନିଶାସକ୍ତ ଅବସ୍ଥାରେ ଥିବା ସମୟରେ ଲୋକେ ପଚାରିଲେ, ଲୋକେ ଭିଡିଓ ମଧ୍ୟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ପୂର୍ବରୁ ଭାଇରାଲ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ସବୁଠାରୁ ବଡ କଥା, ପୂର୍ବରୁ ଗୋଟିଏ ଥର ଏହି ସମ୍ପୃକ୍ତ ଡାକ୍ତର କିଛି କର୍ମ ନିଶାସକ୍ତ ଅବସ୍ଥାରେ ଉଦଳା ବାରିପଦା ମୁଖ୍ୟ ରାସ୍ତାର ଯୋଉ ରାଜ୍ୟ ରାଜପଥ ରହୁଛି, ରାଜପଥ ନିକଟରେ ଥିବା ଗୋଟିଏ ମଦ କାଉଣ୍ଟରରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ। ସ୍ପଷ୍ଟ ଦିବାଲୋକରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ତାଙ୍କୁ କିଛି କର୍ମଚାରୀ ନେଇ ତାଙ୍କୁ ଅନ୍ୟତ୍ର ଲୁଚାଇ ରଖିଥିଲେ, କେବଳ ଗଣମାଧ୍ୟମର ଆଖିରୁ ଲୁଚାଇବା ପାଇଁ। ଏବଂ ସେତେବେଳେ ଏ ପ୍ରସଙ୍ଗ ସେତେବେଳେ ଯିଏ ଏସଡିଏମ ଥିଲେ ଶିବାନନ୍ଦ ମହାନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେତେବେଳେ ସେ ପ୍ରସଙ୍ଗକୁ ନେଇଥିଲେ ଏବଂ ତାଗିଦ କରିଥିଲେ। ଇଏ ଥିଲା ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ କଥା ହେଲା, କେବଳ ସେଇ ଗୋଟିଏ ନୁହେଁ, ତାପରେ ମଧ୍ୟ ଅନେକ ଥର, ବିଶେଷ କରି ଆମେ ଯଦି କହିବା ଦିନ ବେଳା କଥା ଛାଡି ଦିଅନ୍ତୁ, ଯେତେବେଳେ ତାଙ୍କର ଯେହେତୁ ସେ ଶିଶୁ ରୋଗ ବିଶେଷଜ୍ଞ, ସେ ସମ୍ପୃକ୍ତ ବିଭାଗରେ ତ ରହିଲେ ସତ, କିନ୍ତୁ ଯେତେବେଳେ ସେ ହସ୍ପିଟାଲ ଦାୟିତ୍ୱରେ ରୁହନ୍ତି, ଯେତେବେଳେ ତାଙ୍କର ନାଇଟ୍ ଡ୍ୟୁଟି ପଡେ, ଆମେ ସ୍ପେଶାଲି କହିପାରିବା ନାଇଟ୍ ଡ୍ୟୁଟି ଯେତେବେଳେ ପଡୁଛି, ସେ ସେତେବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି।
ହୁଁ ହୁଁ
4 ଦିନ 5 ଦିନ ପୂର୍ବର କଥା, ଆମ୍ଭେ ନିଜେ ଯାଇଥିଲୁ, ମୁଁ ଯାଇଥିଲି ଏବଂ ମୋ ସହିତ ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି ଥିଲେ। ଆମେ ଯାଇଥିଲୁ ସନ୍ଧ୍ୟା ରାତି ପାଖାପାଖି 8ଟା ସମୟରେ ଡାକ୍ତରଖାନାକୁ କୌଣସି କାମରେ। ସେଦିନ ସନ୍ଧ୍ୟାବେଳେ ଡ୍ୟୁଟି ଥାଏ ସମ୍ପୃକ୍ତ ଡାକ୍ତରଙ୍କର, ସୁଜିତ ଟୁଡୁଙ୍କର, ଏବଂ ସେ ଯେଉଁଭଳି ଅବସ୍ଥାରେ ସେଠାରେ ଥିଲେ ଆମେ ତାହା ଦେଖିଥିଲୁ। ଏବଂ ସେଠାରେ ତାଙ୍କର ଲୋକଙ୍କ ପ୍ରତି ବ୍ୟବହାର ଏବଂ ଯେଉଁଭଳି ଭାବରେ ସେ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ମହିଳାଙ୍କ ସହିତ ଆଲୋଚନା କରୁଥିଲେ, ତାହା ଶୋଭନୀୟ ନୁହଁ। ତେଣୁ ଏସବୁ ଦିଗକୁ ନଜର କଲେ ଏ ଅଭିଯୋଗ ଯୋଉ ଆଧାରକୁ ଆସିଛି ଯେ ହଉଛି ଏଇଭଳି ଭାବେ ନିଶାସକ୍ତ ହୋଇ ଗୋଟିଏ ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଆମେ କହିପାରିବା, 4 ଗୋଟି ବ୍ଲକର ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଇ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି।
ବିଲକୁଲ।
ଆପଣ କପ୍ତିପଦା କୁହନ୍ତୁ, ଖୁଣ୍ଟା କୁହନ୍ତୁ, ଗୋପବନ୍ଧୁ ନଗର ବ୍ଲକ କୁହନ୍ତୁ ଏବଂ ଉଦଳା ବ୍ଲକ, 4 ଗୋଟି ବ୍ଲକର ପାଖାପାଖି 61ରୁ 62 ପଞ୍ଚାୟତର ଲୋକେ ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠାରେ ଏଭଳି ଚିକିତ୍ସା ମିଳିବା ଏବଂ ରାତି ଅଧରେ ଆପଣ ବି ଜାଣିଛନ୍ତି, ରାତି ଅଧରେ ସେଇ ରୋଗୀ ହିଁ ଆସିଥାଏ ଡାକ୍ତରଖାନା ଯାହାର ଏମର୍ଜେନ୍ସି ପଡିଥାଏ। ଏମର୍ଜେନ୍ସି ଅବସ୍ଥାରେ ଆସିଥିବା ଜଣେ ରୋଗୀକୁ ଯଦି ଏଇଭଳି ଜଣେ ଡାକ୍ତର ହାବୁଡ଼ରେ ପଡିଯାଆନ୍ତି।
ନିହାତି ଭାବରେ ଶ୍ରୀକାନ୍ତ, ଯାହା ଦୃଶ୍ୟ ବୟାନ କରୁଛି, ଏପଟେ କହିପାରିବା ଯେ ସୌଭାଗ୍ୟବଶତଃ କୌଣସି ପ୍ରକାର ଅଘଟଣ ଘଟି ନାହିଁ, କିନ୍ତୁ ଯଦି ବି କିଛି ଅଘଟଣ ଘଟେ ଏଥିପାଇଁ ଉତ୍ତରଦାୟୀ କିଏ ରହିବେ? ତେଣୁ ସ୍ଥାନୀୟ ଲୋକଙ୍କର ତ ଦାବି ରହୁଛି ଯେ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉ, କିନ୍ତୁ ଅନ୍ୟ ଡାକ୍ତରଖାନାକୁ ଇଏ ଡାକ୍ତର, ମାତାଲ ଡାକ୍ତର ଯଦି ଯିବେ, ସେ ଡାକ୍ତରଖାନାର ଅବସ୍ଥା ମଧ୍ୟ ସେଇଭଳି ରହିବ, ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବା ରୋଗୀମାନେ ମଧ୍ୟ ବିପଦରେ ରହିବେ। ତେଣୁ ଆମେ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଅପିଲ କରିବା, ଇଏ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଉଦଳାରୁ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।